ପାଇଁ ଏକଜୁଟ ନିମନ୍ତେ ପୂର୍ବତନ ମନ୍ତ୍ରୀ ସୁବ୍ରତ ତରାଇଙ୍କ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଆହ୍ୱାନ। ଜାନୁଆରୀ 17 ତାରିଖ ରାଉରକେଲାରେ ଆୟୋଜିତ ହେବ ବିରାଟ କେକ୍ ପ୍ରଦର୍ଶନୀ। ପ୍ରତି ଜିଲ୍ଲାରୁ ମହିଳା କେକ୍ ପ୍ରସ୍ତୁତକାରୀ ପ୍ରତିଯୋଗିତାରେ ଭାଗ ନେବେ। ସରକାରୀ ଅଧିକାରୀଙ୍କ ବୈମାତୃକ ନୀତିର ଶିକାର ଝାରମୁଣ୍ଡା ଗ୍ରାମବାସୀ। ରାଜଗାଙ୍ଗପୁର ସ୍ଥାୟୀ ବାସିନ୍ଦା ସଂଘ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ଞାପନପତ୍ର ତହସିଲଦାର ରାଜଗାଙ୍ଗପୁରଙ୍କ ମାଧ୍ୟମରେ ଦାଖଲ କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ବନ୍ଧମୁଣ୍ଡାରେ ଗୁରୁ ଶିଷ୍ୟ ମିଳନର ଭାବୁକ ଦୃଶ୍ୟ, ଆଖିରୁ ଝରିଲା ଲୁହ। ଅନ୍ତର 19 ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅର୍ପିତ ଏକାଦଶର ଜିତ୍। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଦଳ 29 ବର୍ଷରେ ପଦାର୍ପଣ କରିଛି। ଏନେଇ ଆଜି ରାଜ୍ୟ ତମାମ ବେଶ୍ ହର୍ଷୋଲ୍ଲାସ ସହ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରଘୁନାଥପାଲି ବିଜୁ ଜନତା ଦଳ ପକ୍ଷରୁ ସେକ୍ଟର 2 ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଏହି ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସୁବ୍ରତ ତରାଇଙ୍କ ନେତୃତ୍ୱରେ ରଘୁନାଥପାଲିର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ନେତୃବୃନ୍ଦ ଶତାଧିକ ସଂଖ୍ୟାରେ ସମବେତ ହୋଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ନିକଟ ଅତୀତରେ ମୃତ୍ୟୁବରଣ କରିଥିବା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ଆନନ୍ଦଚନ୍ଦ୍ର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଦଳର ବରିଷ୍ଠ ନେତା ସୁଧୀର ସୁନ୍ଦର ରାୟ, ପୂର୍ବତନ ନଗର ସଭାପତି ଆର୍ତ୍ତ ମହାରଣାଙ୍କ ସମେତ ଦଳର ନେତୃବୃନ୍ଦ ମଧ୍ୟରେ ପ୍ରଶାନ୍ତ ସେଠୀ, ପ୍ରମୋଦ ଦାସ, ସତ୍ୟାନନ୍ଦ ବେହେରା ପ୍ରମୁଖ ପ୍ରତିଷ୍ଠା ଦିବସ ଅବସର ଆଗକୁ ଦଳ ମଜବୁତ କରିବା ପାଇଁ ସମସ୍ତେ ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପୂର୍ବତନ ମନ୍ତ୍ରୀ ସୁବ୍ରତ ତରାଇ ସମସ୍ତ କର୍ମୀ ଏକଜୁଟ ହୋଇ ଆଜିଠାରୁ କାର୍ଯ୍ୟ କରିବା ପାଇଁ ଶପଥ ନେବା ସହ ଅତୀତରେ ହୋଇଥିବା ଭୁଲକୁ ସଂଶୋଧନ କରି ଆଗକୁ ଯିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ବର୍ତ୍ତମାନ ସରକାରୀ ଅଧିକାରୀ ଓ ସରକାରୀ ଦଳର କର୍ମୀ ମିଳିତ ଭାବେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। କୌଣସି ବିକାଶ କାର୍ଯ୍ୟ ଆଗେଇ ପାରିନଥିବା ବେଳେ ବିଜୁ ଜନତା ଦଳ ସରକାର ଅମଳରେ ବିକାଶର ବାହାବା ଏ ସରକାର ନେଇ ଚାଲିଛି। ଏ ସରକାରରେ ନେତୃତ୍ୱ ନେବାର ଅଭାବ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ତେଣୁ ଦଳର କର୍ମୀ ପୁନର୍ବାର ସଂଗଠିତ ହୋଇ ନିଜ ନିଜର ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରଘୁନାଥପାଲି ବିଜେଡ଼ିର ଯୁବ, ଛାତ୍ର, ମହିଳା ଶତାଧିକ ସଂଖ୍ୟାରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପରେ ହସ୍ପିଟାଲରେ କର୍ମୀମାନଙ୍କ ଦ୍ୱାରା ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ସୁବ୍ରତ ରାୟ ପ୍ରତିକ୍ରିୟା ଦେଇ କହିଥିଲେ।
29 ବର୍ଷ ଧରି ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ନିରବିଚ୍ଛିନ୍ନ ଭାବରେ ଓଡ଼ିଶା ମାଟି ମାର ସେବା କରି କରି ଆସୁଛି ଏବଂ ଓଡ଼ିଶାରେ ରହୁଥିବା ପାଖାପାଖି 4.5 କୋଟି ଲୋକମାନଙ୍କର ସେବା କରିଆସୁଛି। ତେଣୁ ଆଜି ଓଡ଼ିଶାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ସମ୍ପୂର୍ଣ୍ଣ ଓଡ଼ିଶାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ମାନ୍ୟବର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ପାଳନ କରୁଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ପରି ଆମେ ବିଜୁ ବାବୁଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରିବା ପରେ ଛୋଟିଆ ସଭାଟିଏ ରଖିଥିଲୁ ଏବଂ ଛୋଟ ରାଲିଟିଏ ମଧ୍ୟ କଲୁ ଏବଂ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ଆମେ ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନ କରାଯିବ ଏବଂ ଗୋଟେ ମିଟିଂ ଆମେ ମହିଳାମାନଙ୍କର ରଖିଛୁ। ସେଥିରେ ଯେ କିପରି ଭାବରେ ଆଗକୁ ଆହୁରି ମହିଳା ୱିଙ୍ଗକୁ ଆମେ ସକ୍ରିୟ କରିବୁ ଏବଂ ଆହୁରି ମଜବୁତ କରି ଲୋକମାନଙ୍କର ପାଖରେ ପହଞ୍ଚି ପାରିବୁ ଏବଂ ବର୍ତ୍ତମାନ ରାଜ୍ୟରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କୁ ଯେଉଁ ନ୍ୟାୟ ଦେବାରେ ବିଳମ୍ବ କରୁଛି ଏବଂ ଯେଉଁ ଅନ୍ୟାୟ କରୁଛି, ତା ବିରୁଦ୍ଧରେ ମଧ୍ୟ ଆମେ ଆଗାମୀ ଦିନରେ ଆମର ସ୍ୱର ତୀବ୍ର କରିବୁ ଏବଂ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଦର୍ଶକ ବନ୍ଧୁ, ସମ୍ପ୍ରତି କେକ୍ର ଚାହିଦା ବୃଦ୍ଧି ପାଇଛି। ପ୍ରତିଟି ସେଲିବ୍ରେସନରେ ଏବେ ପ୍ରଥମେ ଖୋଜା ପଡ଼ୁଛି କେକ୍। ଜନ୍ମଦିନଠାରୁ ଆରମ୍ଭ କରି ବିଭିନ୍ନ ଦିବସ ପାଳନ, ବିବାହ ବାର୍ଷିକୀ, ପ୍ରତିଟି କ୍ଷେତ୍ରରେ କେକ୍ର ଆବଶ୍ୟକତା ରହିଛି। ବର୍ତ୍ତମାନର ଯୁବପିଢ଼ି ଓ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କେକ୍ ନେଇ ଆଗ୍ରହ ଦେଖିବାକୁ ମିଳୁଛି। ଏହାରି ଭିତରେ ଉଭୟ ଓଡ଼ିଶା ଓ ରାଉରକେଲାବାସୀଙ୍କ ପାଇଁ ଖୁସି ଖବର ଯେ ଓଡ଼ିଶାର ସର୍ବପ୍ରଥମ କେକ୍ ପ୍ରଦର୍ଶନୀ ରାଉରକେଲାଠାରେ ଆସନ୍ତା ନବବର୍ଷ ଜାନୁଆରୀ 17 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରଦର୍ଶନୀ ବିଶେଷ କରି ମହିଳାମାନଙ୍କର ହାତର କଳାକାରୀ ଏକ ସୁନ୍ଦର ପ୍ରତିପାଦନ ହେବ, ଯେଉଁଠାରେ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ମହିଳା କେକ୍ ପ୍ରସ୍ତୁତକାରୀ ଭାଗ ନେବେ। ଏହି ପ୍ରଦର୍ଶନୀର ଆୟୋଜନ ଉମଙ୍ଗ ବେକିଂ ଏକାଡେମୀ ରାଉରକେଲା ଆୟୋଜନ କରୁଥିବା ବେଳେ ଏହା ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ହେବ। ମହିଳା ସଶକ୍ତିକରଣ ଓ ଘରୋଇ ମହିଳାଙ୍କୁ ଏକ ବଡ଼ ସୁଯୋଗର ମାଧ୍ୟମ ପ୍ରଦାନ କରିବା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବାର ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ବିଭିନ୍ନ ଥିମ୍ ସମ୍ପର୍କିତ କେକ୍, ନୂତନ ଜ୍ଞାନକୌଶଳର କେକ୍ ଦେଖିବାକୁ ମିଳିବ। ସେମାନଙ୍କ ମଧ୍ୟରେ ଯିଏ ଭଲ ପ୍ରଦର୍ଶନ କରିବ, ସେମାନଙ୍କୁ ପୁରସ୍କୃତ କରିବାର ପ୍ରାବଧାନ ମଧ୍ୟ ରଖାଯାଇଛି। କେକ୍ ପ୍ରସ୍ତୁତି ମାଧ୍ୟମରେ ମହିଳା ସ୍ୱାବଲମ୍ବୀ ହେବା ପାଇଁ ଏକ ନୂତନ ପ୍ରଶସ୍ତ ସୁଯୋଗ ଏବେ ବଜାରରେ ରହିଛି। ଏହି ପ୍ରତିଯୋଗିତା ରାଉରକେଲା ମେନ୍ ରୋଡ୍ ସ୍ଥିତ ତୃପ୍ତି ପ୍ୟାଲେସଠାରେ ଅନୁଷ୍ଠିତ ହେବା ନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉମଙ୍ଗ ବେକିଂ ଏକାଡେମୀର ନିର୍ଦ୍ଦେଶକ ଜାହିଦ ଅଜିଜ ଓ ଆୟୋଜକ ଜୈନାବ ହୁମାରିଆ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ଅନିଲ ଧଳ, ପଦ୍ମିନୀ କବାଟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦର୍ଶନୀ ବାବଦରେ ପ୍ରତିକ୍ରିୟା ଦେଇ ଆୟୋଜକମାନେ କହିଥିଲେ।
मैं ज़ैनब हुमायरा उमंग बेकिंग एकेडमी की इंस्ट्रक्टर हूँ और उमंग बेकिंग एकेडमी में बेकिंग क्लासेस करवाई जाती हैं, जहाँ पे कि ऑल ओवर उड़ीसा से महिलाएं आती हैं, 6 दिनों में केक का क्लासेस लेती है और 6 दिनों में उमंग बेकिंग एकेडमी में पॉसिबल है कि आप प्रोफेशनल बेकर बनकर निकल सकते हैं। और आने वाला 2026 जनवरी को 17 तारीख को हम लोग उड़ीसा में पहली बार ये होने जा रहा है, जो कि एक ऐतिहासिक मोमेंट होगा, जो कि एक ग्रैंड केक एग्जीबिशन ऑर्गेनाइज करने जा रहे हैं, जहां पे कि ऑल ओवर उड़ीसा से मोर देन 100 लेडीज पार्टिसिपेट करने वाली है और किचन से निकलकर एक प्रोफेशनल दुनिया में कदम रख रही हैं और ऑलरेडी ये अर्निंग भी कर पा रही है। ओनली 6 डेज में ये पॉसिबल है कि आप प्रोफेशनल बेकर बनकर निकलते हैं और सेवेंथ डे से ही अर्निंग स्टार्ट कर देते हैं, केक का ऑर्डर लेते हैं और एक अच्छी अर्निंग कर पाते हैं, घर चलाते हैं और फैमिली को मदद करते हैं। जो लेडीज समझती हैं कि मैं पढ़ी लिखी नहीं हूँ, मेरा उम्र निकल चुका है, मैं किचन तक ही सीमित हूँ और मुझे जॉब नहीं मिल पाएगा, तो कोई भी दिक्कत नहीं है। आप आइए, उमंग बेकिंग एकेडमी ज्वाइन कीजिए और सिर्फ 6 दिनों में ही आप प्रोफेशनल बेकर बन के निकल सकते हैं, आप अर्निंग कर सकते हैं और केक्स का ऑर्डर ले सकते हैं। और अभी का टाइम जो है पूरा केक्स का दुनिया है। इंसान को हर एक सेलिब्रेशन में केक की जरूरत होती है और लोग अभी प्रिफर करते हैं कि हैंडमेड चीजें ज्यादा पसंद करना, मतलब खाना पसंद करते हैं और केमिकल फ्री, प्रिजर्वेटिव फ्री और फ्रेश केक और fresh handmade cookies, handmade pizza, burger जो भी है ना, सारे फ्रेशली बेक करते हैं और बेकरी रन करते हैं। काफी सारे हमारे स्टूडेंट्स हैं जो कि बिरमित्रापुर में, संबलपुर में एकेडमी भी खोल चुके हैं, क्लासेस खोल चुके हैं, जहाँ पे कि केक बनाना भी सिखा रहे हैं, बेकरी भी ओपन कर रहे हैं। और बेकरी सिर्फ एक बॉय ही रन नहीं कर सकता है, लेडीज भी रन कर सकती हैं, जो कि ये हमारी महिलाएं प्रूव कर रही हैं।
जाहिद अजीज, director of Umang Bharat social foundation. और आज 2016 से उमंग भारत हमारे समाज में बहुत सारी प्रोत्साहन का काम करते आ रहा है, जैसे कि आर्ट एंड क्राफ्ट, महिला सशक्तिकरण, दिव्यांगी के ऊपर हमारी महिलाओं का, लड़कों का भी बहुत सारा ऐसा टीम है जिसमें हम लोग बच्चों को स्पोर्ट्स के माध्यम से आगे बढ़ाते हैं। और आज भी बहुत बड़ा खुशखबरी मैं राउरकेला को ये देना चाहूंगा कि उमंग भारत social foundation unit of Umang baking academy, जिसमें महिलाओं को 6 दिन का केक का ट्रेनिंग दे करके उनको उनके पैर पे खड़ा किया जा रहा है और वो बहुत अच्छी तरीका से अपने पैर पे खड़े होकर के रोजगार हासिल कर रही हैं। और ऑल ओवर उड़ीसा से हमारे यहाँ पे बच्चे ट्रेनिंग के लिए आ रहे हैं और ट्रेनिंग ले रहे हैं। और जिसके लिए आज मैं आप सबको ये बोलना चाहूंगा कि आने वाला 17 जनवरी 2026 को एक grand cake exhibition all over Orissa में पहली बार हमारे यहाँ पे आयोजित किया जा रहा है, जिसमें ऑल ओवर उड़ीसा से बच्चे पार्टिसिपेट करेंगे। मोर देन 100 बच्चों ने इसमें अपना नामांकन करने के लिए आवेदन दिया है और वो आकर के पार्टिसिपेट करेंगे और बेहतरीन से बेहतरीन केक का प्रदर्शन करेंगे, जिसमें उनको हमारे उमंग
75 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଙ୍ଗଲ ଜମିରେ ରହିଆସୁଥିବା ଶତାଧିକ ପରିବାର ଜମି ପଟ୍ଟା ପାଇବାରୁ ବଞ୍ଚିତ। ରାଜ୍ୟରେ ଭୂମିହୀନ ଲୋକଙ୍କୁ ମାଗଣାରେ 4 ଡେସିମିଲ ଜାଗା ଦେବା ସହିତ ବାସହୀନ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ଏହି ଯୋଜନାର କ୍ରିୟାନ୍ୱୟନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ବୈମାତୃକ ଭାବ ଯୋଗୁଁ ଆଜି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ଉପଖଣ୍ଡ ଅଞ୍ଚଳରେ ଥିବା ଲାଠିକଟା ବ୍ଲକ ଅନ୍ତର୍ଗତ ଟାଙ୍ଗରପାଲି 5 ସ୍ଥିତ ଝାରମୁଣ୍ଡା ଗ୍ରାମରେ ରହୁଥିବା ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାର ଗତ 75 ବର୍ଷ ଧରି ରହିଆସୁଥିବା ସ୍ଥାନର ମାଲିକାନା ସତ୍ତ୍ୱ ପାଇବା ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପାନପୋଷ ଉପଖଣ୍ଡ ଅଞ୍ଚଳର ଲାଠିକଟା ବ୍ଲକ ଅନ୍ତର୍ଗତ ଟାଙ୍ଗରପାଲିର ଝାରମୁଣ୍ଡା ଗ୍ରାମ, ଯେଉଁଠି ପ୍ରାୟ 250ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହନ୍ତି। ରାଉରକେଲା ଇସ୍ପାତ କାରଖାନା ସ୍ଥାପନ ହେବାବେଳେ ଏମାନଙ୍କଠାରୁ ଭିଟାମାଟି ଛଡ଼ାଇ ନିଆଯାଇ ଏଠାରୁ ପ୍ରାୟ 100ରୁ 150 କିଲୋମିଟର ଦୂରରେ ସୁନ୍ଦରଗଡ଼ ସୀମାନ୍ତରେ ଥିବା ଆମଗାଁ ଅଞ୍ଚଳରେ ଅବସ୍ଥାପିତ ପାଇଁ ଜାଗା ଦିଆଯାଇଥିଲା। ସେତେବେଳେ ନିଜ ଭିଟାମାଟିରୁ ଏତେ ଦୂରରେ ରହିବା ପାଇଁ ପ୍ରଭାବିତ ପରିବାର ଉଚିତ ମନେ ନକରି ସେମାନେ ଏହି ଝାରମୁଣ୍ଡା ଜଙ୍ଗଲ ଜମିକୁ ସଫା କରି ବସବାସ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମାନୁସାରେ ନିଜେ ରହୁଥିବା ସ୍ଥାନର ମାଲିକାନା ହକ୍ ପାଇବା ପାଇଁ ସମସ୍ତେ କୁଆଁରମୁଣ୍ଡା ତହସିଲରେ ଲିଖିତ ଭାବେ ଆବେଦନ କରିଥିଲେ। ଆବେଦନ ଅନୁସାରେ ସେତେବେଳେ ରାଜସ୍ୱ ବିଭାଗର ଅଧିକାରୀମାନେ ଗ୍ରାମକୁ ଆସି ସରଜମିନ ତଦନ୍ତ କରିବା ସହିତ ଯେଉଁ ବ୍ୟକ୍ତିମାନେ ଯେଉଁ ସ୍ଥାନରେ ରହିଛନ୍ତି ସେମାନଙ୍କର ଏକ ସୂଚୀ ପ୍ରସ୍ତୁତ କରିବା ସହିତ ଏକ ମ୍ୟାପ୍ ବନାଇ ସେଥିରେ ଲୋକମାନେ ରହୁଥିବା ଜାଗାକୁ ପ୍ଲଟିଂ କରି ଜବରଦଖଲ ସମ୍ବନ୍ଧୀୟ ଆବଶ୍ୟକ ଚିହ୍ନଟ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ପରିବାରଙ୍କୁ ଜମି ପଟ୍ଟା ଦେବା ବଦଳରେ ତହସିଲ କର୍ତ୍ତୃପକ୍ଷ ଅତି ଚତୁରତାର ସହ ଯୋଜନାବଦ୍ଧ ଭାବେ ଦୀର୍ଘ ଦିନରୁ ଝାରମୁଣ୍ଡା ଗ୍ରାମବାସୀଙ୍କ ଜମିକୁ ଆଇଡିଏଲ୍ କର୍ତ୍ତୃପକ୍ଷଙ୍କୁ ଦୀର୍ଘମିଆଦୀ ଚୁକ୍ତିରେ ଦେଇଦେଇଥିଲେ। ଏ ସମସ୍ତ ବିଷୟ ସମ୍ବନ୍ଧରେ ଜାଣିବା ପରେ ନ୍ୟାୟ ପାଇବା ପାଇଁ ଗ୍ରାମବାସୀମାନେ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀଙ୍କ ପାଖକୁ ଆସି ନିଜ ଦୁଃଖ ଜଣାଇବା ପରେ ବିଧାୟକ ଶ୍ରୀ ଦୁର୍ଗା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କୁ ଚିଠି ଲେଖିଥିଲେ। ବିଧାୟକଙ୍କ ଚିଠି ପାଇବା ପରେ ସମସ୍ତ ବିଷୟର ତର୍ଜମା କରି ଗ୍ରାମବାସୀଙ୍କ ପ୍ରତି ହୋଇଥିବା ଅନ୍ୟାୟର ବିଚାର କରି ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟସ୍ତ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ଗତ 29 ନଭେମ୍ବରରେ ଏକ ପତ୍ର ସଂଖ୍ୟା 44934 ଲେଖିଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ବର୍ଷ ଧରି ଦୌଡ଼ିବା ପରେ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀଙ୍କ ହସ୍ତକ୍ଷେପ ଫଳରେ ଆଜି ରାଜ୍ୟ ସରକାର ଗ୍ରାମବାସୀଙ୍କ ଦୁଃଖ ଶୁଣିଥିବାରୁ ନିଜେ ରହୁଥିବା ସ୍ଥାନର ମାଲିକାନା ହକ୍ ପାଇବାର ଆଶା ଉଜ୍ଜ୍ୱଳ ହୋଇଥିବାରୁ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀଙ୍କୁ ଝାରମୁଣ୍ଡା ଗ୍ରାମବାସୀ ଧନ୍ୟବାଦ ଦେବା ସହିତ ରହୁଥିବା ସ୍ଥାନର ପଟ୍ଟା ପାଇବା ଅଥବା ମାଲିକାନା ହକ୍ ପାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୁନ୍ଦରଗଡ଼ ଜିଲ୍ଲାପାଳ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଝାରମୁଣ୍ଡା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମର ଅନୁଗ୍ରହିତ ମିଞ୍ଜ, ଆଶିଷ ଟପ୍ପ, ହାନୁକ ମିଞ୍ଜ, ମାର୍ଥା ମିଞ୍ଜ, ଅସୀମା ମିଞ୍ଜ, ବିନିତା ମିଞ୍ଜ, ନମିତା ମିଞ୍ଜଙ୍କ ସମେତ ସମସ୍ତ ଗ୍ରାମବାସୀ ନିବେଦନ କରିଛନ୍ତି। ଗ୍ରାମବାସୀ ପ୍ରତିକ୍ରିୟା ଦେଇ କହିଥିଲେ,
ଯାହାକି 54 ବର୍ଷରେ ଯେଉଁ ପ୍ଲାଣ୍ଟଟା ଅଧିକ କଲା ଆମକୁ RSP, ସେଇ ସମୟରୁ ଆମେ ଯେତେବେଳେ ପ୍ଲାଣ୍ଟ କଲା ତାପରେ ହିଁ ଆମେ ଆସିକି ଏଇ ଜଙ୍ଗଲ ଜମିରେ ରହିକି ଆସିଅଛୁ। କିନ୍ତୁ ଆମର ଏ ଜମିକୁ ଯେଉଁ ଘର ବାରି ଅଛି, ଆଇଡ଼ିଆଲ୍ କେବେ ତା ନାଁରେ କଲା ଆମେ ଜାଣିନୁ ହେଲା। କିନ୍ତୁ ଆମକୁ ବିନା ସୂଚନା ଦେଇକି ଏଇଟା ସେ ନିଜେ କାରବାର ଡନ୍ ସର୍ଭେରେ କରିଛନ୍ତି ହେଲା, ସେଇଟା ଆମେ ଜାଣିନୁ। କିନ୍ତୁ ସାଧାରଣତଃ ଦେଖିଲା ପରେ ଆମେ ଜାଣିପାରୁଛୁ ଯେ କି 98ରେ କେମିତି ତାଙ୍କୁ ପର୍ଚାଟା ଆଇଡ଼ିଆଲ୍ ପ୍ଲାଣ୍ଟକୁ ଯେଉଁ ପ୍ରାଇଭେଟ୍ ଫ୍ୟାକ୍ଟ୍ରି ତାକୁ କେମିତି ଦେଲେ। ତା ଆଗରୁ ତ ଆମେ ଅଛୁ ଏଇଠି।
ଆପଣ ଅଛନ୍ତି, ଆପଣଙ୍କୁ ପ୍ଲଟ୍ କରିକି ଦିଆ ହେଇଥିଲା କି?
ହଁ, ପ୍ଲଟିଂ ହେଇଥିଲା ନା, ପ୍ଲଟିଂ ହେଇଥିଲା, ଯାହାକୁ ଆମେ ଦେଖେଇଲୁ ବି, ଇଏ ପ୍ଲଟିଂ ହେଇଛି, ଘର ନମ୍ବର ଇତ୍ୟାଦି ସବୁ କରିଥିଲେ।
କରିଥିଲେ। କିନ୍ତୁ ପଟ୍ଟା ଦେଇ
ପଟ୍ଟା ଦେଇନଥିଲେ। କିନ୍ତୁ ତାହାଟା 98ରେ କେମିତି ତାହାକୁ ଦେଲେ, ଆମକୁ କାହିଁକି ଦେଲେନି? କୁଆରମୁଣ୍ଡା ଗୋଟେ 90ରେ ଗୋଟେ ନୋଟିସ୍ ବି କରିଥିଲା, କିନ୍ତୁ ସେଇଟା ନୋଟିସ୍କୁ ସେମାନେ କେମିତି ଖାରଜ କଲେ ଆଉ କେମିତି ସେ ଆଇଡ଼ିଆଲ୍ ପ୍ଲାଣ୍ଟକୁ ଦେଲେ, ଏଇଟା ବହୁତ ଆମର କ'ଣ କହିବା, କହି ହେଉନି ସେଇଟା।
ତା ପରଠୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଆଇଡ଼ିଆଲ୍ କହୁଛି ଏଇଟା ମୋ ଜାଗା।
ମୋ ଜାଗା ସେ କହୁଛି, କିନ୍ତୁ ଆମେ କହୁଛୁ ଆମେ ତ ପୂର୍ବ ଆଗରୁ ଅଛୁ, ଆଇଡ଼ିଆଲ୍ ପ୍ଲାଣ୍ଟ ଆଗରୁ, ପ୍ଲାଣ୍ଟ ଯେତେବେଳେ ଆମକୁ ଏଇଠୁ ହଟେଇଲେ 54ରେ, 1954ରେ, ସେଇଠୁ ଆମେ ଏଇଠି ସିଫ୍ଟ ହେଇକି ଅଛୁ। ଆମର ଜନ୍ମସ୍ଥାନ ଏଇଠି। ମୋର ତ 66 ମୋର ବର୍ଷ ହେଉଛି।
ତମ ବାପା ମାନେ ଯେତେବେଳେ ଥିଲେ?
ହଁ, ଥିଲେ।
ଆଚ୍ଛା, ଆରଏସପି ଯୋଉ ଜାଗା ନେଲା, ଆପଣଙ୍କର ପଟା ଜାଗା ନେଇଥିବ, ଚାଷ ଜମି ନେଇଥିବ।
ହଁ। ଚାଷ।
ତା ବଦଳରେ କ'ଣ ଦେଇଛି ଆପଣଙ୍କୁ?
ଆଉ କିଛି ଦେଇନାହାନ୍ତି। ଯାହା ଦେଇଥିଲେ କିନ୍ତୁ ଆମ ଗାଁରେ ଦେଇଥିଲେ ବୋଲି କହିଲେ, କିନ୍ତୁ ଆମର ବୁଜୁର୍ଗମାନେ ସେ ଗଲେନି। ତାପରେ ଏଇଟା ସେଇଟା କ୍ୟାନସେଲ୍ କରାଗଲା। ଏଇଟା କ୍ୟାନସେଲ୍ ଜମିଟା ଏ ଯେଉଁ ଅଛି, ଏପଟେ ଦେଖାଯାଉଛି, ସେ କ୍ୟାନସେଲ୍ ଜମିଟା, ସେଇଥିରେ ଆମେ ଚାଷ କରିକି ଆପଣ ଆମର ନିଜ ଜୀବନଯାପନ କରୁଛୁ।
ଏପର୍ଯ୍ୟନ୍ତ ପଟା ମିଳିନି?
ପଟା ଏହାର ପଞ୍ଚାୟତ ନା ଏନ୍ଏସି ଯାହା କିଛି ଯାଉନାହାନ୍ତି।
ପଞ୍ଚାୟତରେ ବି ଯାଉନାହାନ୍ତି? ଯାଉନାହାନ୍ତି।
ଇଏ ଆପଣଙ୍କର ଜାଗା ଏଇ ଯୋଉ ପାଇବା ପାଇଁ ଆପଣ କାହା ପାଖେ ଯାଇଛନ୍ତି, କ'ଣ କରିଛନ୍ତି?
ସେଇଟା ଆମେ ଆମର ଏବେ ଯେଉଁ ରଘୁନାଥ ଅଲି ବିଧାୟକ ମହୋଦୟ ପାଖକୁ ଯାଇଥିଲୁ। ସେ ଯାହା ସଜେସନ୍ ଦେଇକି ଗୋଟେ ଆପ୍ଲିକେସନ୍ ପକା ହେଇଥିଲା। ଆଉ ସେ ଇଏ କ'ଣ ଓଡ଼ିଶା ସରକାରକୁ ବି ଜଣାଇଲେ। ତାପରେ ଯାହା ସେଠି ନିର୍ଣ୍ଣୟ ହେଲା, ସେଇଟା ସେ ନିଜେ ଚିଠି ଆକାରରେ ଦେଇଥିଲେ। ଆଉ ଯାହାକି ଏଇଟା ତୁରନ୍ତ ପର୍ଚା ପାଟି ଦିଆଯାଉ ଏ ଜାଗାକୁ, ଜମି ବାଡ଼ିକୁ, କାହିଁକିନା ଏବେ ବହୁତ ଦିନ ସେମାନେ ରହିକି ଆସୁଛନ୍ତି, ଏମିତି କହିଲେ। ତତ୍ପଶ୍ଚାତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମର କିଛି ଅନୁସନ୍ଧାନ କରିନାହାନ୍ତି।
କ'ଣ ଦାବି ଅଛି?
ମୋ ନାଁ ହେଉଛି ଅନୁଗ୍ରହିତ ମିଞ୍ଜ। ମୁଁ ଝାରମୁଣ୍ଡା ଗ୍ରାମବାସୀ ଆଉ ଜିଲ୍ଲା ସୁନ୍ଦରଗଡ଼, ଥାନା ଟାଙ୍ଗରପାଲି, ରାଉରକେଲା।
ଯୋଉ ସମସ୍ୟା ଅଛି ଆପଣଙ୍କର ପଟା ନେଇକି କ'ଣ ଲେଖିଥିଲେ?
ଆମର ଏଇ ଜଙ୍ଗଲ ଜମି ସାନସୁନା ପର୍ବତକ ଝାରମୁଣ୍ଡା। ଏଇ ଜଙ୍ଗଲ ଜମିକୁ ଆମେ ପଟା ଆପ୍ଲାଇ କରିଥିଲୁ, କିନ୍ତୁ ଆମକୁ ସରକାର ପଟା ଦେଇନାହାନ୍ତି। ନ ଦେଇକି ଆଇଡେଲକୁ କେମିତି ଲିଜ୍ ଦେଇଛନ୍ତି, ସେଟା ଆମେ ଏମ୍ଏଲ୍ଏ ପାଖରେ ଚିଠି କରିଥିଲୁ। ବିଧାୟକ ରଘୁନାଥପାଲି ଏମ୍ଏଲ୍ଏ ଦୁର୍ଗା ତନ୍ତୀଙ୍କୁ ଚିଠି କରିଥିଲୁ କି ଆମର ଦାବି ପୂରଣ କରାଯାଉ ବୋଲି। ହେଲେ ଚିଠି କରିଥିଲୁ, କିନ୍ତୁ ଏମ୍ଏଲ୍ଏ ରାଜସ୍ୱ ମନ୍ତ୍ରୀକୁ ଚିଠି କରିଥିଲେ। ହେଲେ ସେ ରାଜସ୍ୱ ମନ୍ତ୍ରୀ ଫିର୍ ଏମ୍ଏଲ୍ଏକୁ ଚିଠି ଦେଇଛନ୍ତି ଆଉ କଲେକ୍ଟରକୁ ଦେଇଛନ୍ତି କି ତାଙ୍କ ଦାବି ଆକ୍ସନ୍ ନିଆଯାଉ ବୋଲି, କିନ୍ତୁ ସିଏ ପୂରଣ କରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ କି ପୂରଣ କରାଯାଉ। କରିଥାନ୍ତେ ହେଲେ ଆମକୁ ପଟ୍ଟା ମିଳିଥାନ୍ତା। ଆଉ ଆଇଡେଲକୁ କେମିତି ଲିଜ୍ ଦେଲା, ଆମେ ସେଟା ତ ଦେବାର କଥା ନୁହେଁ, କିନ୍ତୁ ବେଆଇନ ହିସାବରେ କରିଛନ୍ତି। ଆମେ ଚାହୁଁଛୁ କି ଆମକୁ ପଟ୍ଟା ମିଳିବା କଥା। ଆମେ ଆଇଡେଲ ପ୍ଲାଣ୍ଟ ଆଗରୁ ଅଛୁ 1960 ମସିହାରୁ। ହେଲେ ବି ସରକାର ନ ଶୁଣିକି ଆମକୁ ଏମିତି କରୁଛନ୍ତି। ସେଥିପାଇଁ କଲେକ୍ଟର ମହୋଦୟକୁ ଦାବି କରୁଛୁ କି ଆମର ସବୁ ପଟ୍ଟା ପ୍ରଦାନ କଲେ ଭଲ ହୁଅନ୍ତା।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela.
Contact number 9437045135। हमारी कोई ब्रांच नहीं है।
ଏହି ଜ୍ଞାପନପତ୍ରରେ ପାକିସ୍ତାନ ଓ ବାଂଲାଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ ଓ ଶିଖ ଭଳି ଅଳ୍ପସଂଖ୍ୟକ ସମୁଦାୟଙ୍କ ଉପରେ ଦୀର୍ଘଦିନ ଧରି ହେଉଥିବା ଧାର୍ମୀୟ ଉତ୍ପୀଡ଼ନ, ହିଂସା ଓ ଅମାନବୀୟ ବ୍ୟବହାର ନେଇ ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ସଂଘର କହିବା ଅନୁସାରେ, ପୂର୍ବରୁ ପାକିସ୍ତାନ ଓ ବାଂଲାଦେଶରେ ହିନ୍ଦୁମାନଙ୍କ ସଂଖ୍ୟା ପ୍ରାୟ 20% ଥିଲେ ଆଜି ଏହା ହ୍ରାସ ପାଇ 8 ଶତାଂଶରୁ କମ୍ ହୋଇଯାଇଛି। ଧର୍ମୀୟ ଅସହିଷ୍ଣୁତା ଓ ନିର୍ଯାତନା କାରଣରୁ ଅନେକ ଅଳ୍ପସଂଖ୍ୟକ ନାଗରିକ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଜ୍ଞାପନପତ୍ରରେ ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ସରକାର ଅଧୀନରେ ଘଟୁଥିବା ଘଟଣାଗୁଡ଼ିକୁ ଉଲ୍ଲେଖ କରି କୁହାଯାଇଛି ଯେ ଶେଖ ହସିନାଙ୍କ ସରକାର ପତନ ପରେ ଧାର୍ମିକ ଅତିବାଦୀମାନେ ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଖୋଲାଖୋଲି ଆକ୍ରମଣ କରୁଛନ୍ତି। ହିନ୍ଦୁମାନଙ୍କ ଘର ଜଳାଯାଉଛି, ମନ୍ଦିର, ଚର୍ଚ୍ଚ ଓ ଗୁରୁଦ୍ୱାର ଭଙ୍ଗାଯାଉଛି, ଦେବୀ ଦେବତାଙ୍କ ମୂର୍ତ୍ତି ଭାଙ୍ଗି ସାର୍ବଜନୀନ ଭାବେ ଅପମାନିତ କରାଯାଉଛି। ଜ୍ଞାପନପତ୍ରରେ ଦଳିତ ହିନ୍ଦୁ ମଜଦୁର ଦୀପୁ ଦାସଙ୍କ ନିର୍ମମ ହତ୍ୟା ଘଟଣାକୁ ମଧ୍ୟ ଉଦାହରଣ ସ୍ୱରୂପ ଉପସ୍ଥାପନ କରାଯାଇଛି। କୁହାଯାଇଛି ଯେ ତାଙ୍କୁ ଲାଠି, ଦଣ୍ଡା ଓ ଲୁହା ରଡ଼ରେ ପିଟି ହତ୍ୟା କରାଯାଇ ପରେ ଗଛରେ ଝୁଲାଇ ପେଟ୍ରୋଲ ଢାଳି ଜଳାଯାଇଥିଲା। ସେହିପରି ତାଙ୍କ ପରିବାର ସଦସ୍ୟଙ୍କ ସହ ଅମାନବୀୟ ବ୍ୟବହାର ହୋଇଥିବା ଅଭିଯୋଗ ମଧ୍ୟ ଉଠିଛି। ସଂଘ ପକ୍ଷରୁ ଦାବି କରାଯାଇଛି ଯେ ଭାରତ ଦେଶ ସାରା ପୃଥିବୀରେ ହିନ୍ଦୁମାନଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳ। ତେଣୁ ଯଦି ଭାରତ ଏହି ନିର୍ଯାତିତ ଅଳ୍ପସଂଖ୍ୟକଙ୍କ ଠାରୁ ମୁହଁ ଫେରାଏ, ତେବେ ସେମାନେ କେଉଁଠି ଆଶ୍ରୟ ପାଇବେ?
ଏହା ସବୁଠାରୁ ବଡ଼ ପ୍ରଶ୍ନ ବୋଲି ସଂଘ କହିଛି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଭାରତ ସରକାରଙ୍କୁ ତୁରନ୍ତ ଦୃଢ଼ କୂଟନୈତିକ ଓ ମାନବିକ ପଦକ୍ଷେପ ନେବା, ବାଂଲାଦେଶ ସହ ସମସ୍ତ ପ୍ରକାର ସାହାଯ୍ୟ ଓ ବ୍ୟାପାରିକ ସମ୍ପର୍କ ପୁନଃ ବିଚାର କରିବା, ଆବଶ୍ୟକ ପଡ଼ିଲେ ନିର୍ଯାତିତ ହିନ୍ଦୁ, ଖ୍ରୀଷ୍ଟିଆନ ଓ ଶିଖ ନାଗରିକଙ୍କୁ ଭାରତରେ ସୁରକ୍ଷିତ ଆଶ୍ରୟ ଦେବା ପାଇଁ ଏକ ବଡ଼ ମାନବିକ ଅପରେସନ ଚଳାଇବାକୁ ଦାବି କରାଯାଇଛି। ମହାମହିମ ରାଷ୍ଟ୍ରପତି ମହୋଦୟ ଏହି ଗମ୍ଭୀର ବିଷୟକୁ ମାନବତାର ଦୃଷ୍ଟିକୋଣରୁ ବିଚାର କରି ଶୀଘ୍ର ଯଥୋଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ରାଜଗାଙ୍ଗପୁର ସ୍ଥାୟୀ ବାସିନ୍ଦା ସଂଘ ଆଶା ପ୍ରକାଶ କରିଛି।
ଆଜି ଆମେ ରାଜଗାଙ୍ଗପୁରବାସୀ ଆସିଥିଲୁ ଯେ ବାଂଲାଦେଶରେ ଯେଉଁ ଭଳିଆ ହିନ୍ଦୁମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଉଛି, ନରସଂହାର ହେଉଛି, ମହିଳାଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ତ ତାକୁ ନେଇକରି ଆଜି ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଦାବି ଆମେ ଦେଇଛୁ। ମେମୋରାଣ୍ଡମଟା ତହସିଲଦାରଙ୍କର ମାଧ୍ୟମରେ ଏଇଟା ଆସିଛୁ ଏବଂ ଦାବି କରୁଛୁ ଯେ ଯଥାଶୀଘ୍ର ଏଥିପ୍ରତି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଗ୍ରହଣ କରନ୍ତୁ ଏବଂ ବାଂଲାଦେଶରେ ଯେଉଁ ଘଟୁଥିବା ଅତ୍ୟାଚାରକୁ ରୋକାଯାଉ ଏବଂ ହିନ୍ଦୁ କେମିତି ସେଠି ସେଫ୍ ରହିବେ, ତା ପ୍ରତି ମହାମହିମଙ୍କ ରାଷ୍ଟ୍ରପତିଙ୍କ ଆମେ ଗୁହାରି କରୁଛୁ।
मेरा नाम है रमेश सोनी, मैं एक सोशल कार्यकर्ता हूँ। आज हम लोग तहसीलदार से मिलने के लिए आए थे। राजगांगपुर स्थायी बासिंदा संघ की तरफ से हम लोगों ने एक ज्ञापन सौंपा है राष्ट्रपति के नाम पर कि बांग्लादेश के अंदर में हिंदुओं के ऊपर में जिस तरह से अत्याचार हो रहा है, उस अत्याचार के विरुद्ध में न ही इंटरनेशनल ह्यूमन राइट कमीशन मुँह खोल रहा है, न ही आपका कोई भी अंतर्राष्ट्रीय संस्था वो मुँह खोल रही है, न हमारे इंडिया के अंदर में ह्यूमन राइट कमीशन ऑर्गेनाइजेशन है। और कुकुरमुत्ता की तरह हमारे पूरे देश के अंदर में ह्यूमन राइट ऑर्गेनाइजेशन का गठन कर रखे हैं लोग, वो उनका भी कोई अभी तक कोई स्टेटमेंट नहीं आया है। और इंडी गठबंधन की तरफ से भी अभी तक हमने नहीं सुना है कि किसी भी तरह का उन्होंने विरोध किया है। तो हिंदू का अगर कोई समस्या होता है तो उसके लिए आवाज़ उठाने के लिए कोई भी नज़र नहीं आता है। तो इसलिए हम लोगों ने राष्ट्रपति महोदय से एक ज्ञापन दे करके अनुरोध किया है कि बांग्लादेश के साथ में हम लोग का जो भी व्यापारिक समझौता है उसको तोड़ दिया जाए, बांग्लादेश को किसी प्रकार का सहयोग नहीं किया जाए और बांग्लादेश में जो भी हिंदू लोग हैं उनको भारत में ला करके बसाने का, उनका खाने पीने का, रहने का और घर देने का व्यवस्था भारत सरकार करे, उसका व्यवस्था भारत सरकार करे। इसके लिए महामहिम राष्ट्रपति महोदय से अनुरोध किया गया है कि वो ये व्यवस्था करवाए सरकार से।
ରାୟବଗା ଥାନା ଅନ୍ତର୍ଗତ ଇନ୍ଦରପୁର ଅଞ୍ଚଳରେ ଘଟିଛି ଏକ ଭୟାବହ ବାଇକ୍ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ଗୋଟିଏ ବାଇକ୍ରେ ଥିବା ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଅନ୍ୟ ଜଣେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରଥମେ ଆହତମାନଙ୍କୁ ନିକଟସ୍ଥ ସିଏଚ୍ସି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲ ଆର୍ଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ରାୟବଗା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବନ୍ଧମୁଣ୍ଡାରେ ଶୁକ୍ରବାର ଦିନ ଗୁରୁ ଓ ଶିଷ୍ୟର ସମ୍ପର୍କର ଗରିମାକୁ ପ୍ରଦର୍ଶନ କରୁଥିବା ଏକ ମନୋହର ଓ ଭାବୁକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଦେଖି ସେଠାରେ ଉପସ୍ଥିତ ସମସ୍ତେ ଭାବୁକ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବନ୍ଧମୁଣ୍ଡା ରେଲୱେ ସ୍କୁଲର ସେବାନିବୃତ୍ତ ଶିକ୍ଷିକା ଶୀତଲା ମଣ୍ଡଳ ଏବଂ ଦୀପାଳି ବିଶ୍ୱାସ ଆଜି ଦୀର୍ଘ ବର୍ଷ ପରେ ବନ୍ଧମୁଣ୍ଡାକୁ ଆସି ପହଞ୍ଚିଥିଲେ। ତାଙ୍କ ଆଗମନର ଖବର ମିଳିବା ପରେ ସେମାନଙ୍କ ନିକଟରୁ ଶିକ୍ଷା ଗ୍ରହଣ କରିଥିବା ପୁରୁଣା ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସେମାନଙ୍କୁ ଭେଟିବାକୁ ଆସି ପହଞ୍ଚିଥିଲେ। ବର୍ଷକ ପରେ ନିଜେ ପଢ଼ାଇଥିବା ଛାତ୍ରଛାତ୍ରୀମାନଙ୍କୁ ସାମ୍ନାସାମ୍ନି ଦେଖି ଉଭୟ ଶିକ୍ଷିକାଙ୍କ ମୁହଁ ଖୁସିରେ ଫୁଟି ଉଠିଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଗୁରୁଙ୍କୁ ଦେଖି ନିଜ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। ଦୀର୍ଘ ସମୟ ଧରି ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ପୁରୁଣା ଓ ନୂଆ ସ୍ମୃତି କଥା ହୋଇଥିଲା, ଯାହାଦ୍ୱାରା ସ୍କୁଲ ଦିନର ସମସ୍ତ ସ୍ମୃତି ପୁଣି ଥରେ ତାଜା ହୋଇ ଉଠିଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ଗୁରୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଓ ସାଲ୍ ପିନ୍ଧାଇ ସମ୍ମାନିତ କରିଥିଲେ। ଏହି ମିଳନ କେବଳ ଗୁରୁ ଶିଷ୍ୟ ପର୍ଯ୍ୟନ୍ତ ସୀମିତ ରହିନଥିଲା। ଉଭୟ ଦୁଇ ଜଣ ଶିକ୍ଷିକା ମଧ୍ୟ ପ୍ରାୟ 20 ବର୍ଷ ପରେ ପ୍ରଥମ ଥର ପାଇଁ ଏକାଠି ହୋଇଥିଲେ, ଯାହା ପାଇଁ ପରିବେଶ ଆହୁରି ଅଧିକ ଭାବୁକ ହୋଇଉଠିଥିଲା। ପଛେ ଯେତେବେଳେ ବିଦାୟର ସମୟ ଆସିଲା, ସେତେବେଳେ ଗୁରୁ ଓ ଶିଷ୍ୟ ଉଭୟଙ୍କ ଆଖିରେ ଲୁହ ଝରି ପଡ଼ିଥିଲା। ଏହି ଅବସରରେ ଶିକ୍ଷିକାମାନେ କହିଥିଲେ ଯେ ଆଜିର ସମୟରେ ଗୁରୁ ଶିଷ୍ୟର ଏପରି ସମ୍ପର୍କ କମ୍ ଦେଖିବାକୁ ମିଳୁଛି, କିନ୍ତୁ ସତ୍ୟ ଶିକ୍ଷାର ସୂତ୍ର ହୃଦୟକୁ ସଦା ସଂଯୋଗ କରି ରଖିଥାଏ। ସେମାନେ ନିଜ ଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ ଯେ ସେମାନେ ମଧ୍ୟ ନିଜ ସନ୍ତାନମାନଙ୍କୁ ଏକ ଭଲ ମଣିଷ ଓ ଭଲ ଛାତ୍ର ଭାବେ ଗଢ଼ି ତୋଳନ୍ତୁ, ତେବେ ତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ସତ୍ୟରେ ସାର୍ଥକ ହେବ। ବନ୍ଧମୁଣ୍ଡାର ବି ସେକ୍ଟରସ୍ଥିତ ପାର୍କ ଖେଳ ପଡ଼ିଆରେ ଆୟୋଜିତ ଅନ୍ତର 19 ତୃତୀୟ ନକ୍ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଉତ୍ସାହ ଓ ରୋମାଞ୍ଚ ମଧ୍ୟରେ ଆଜି ସମ୍ପନ୍ନ ହୋଇଯାଇଅଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବନ୍ଧମୁଣ୍ଡାର ହର୍ଷିତ ଏକାଦଶ ଏବଂ ବିଶ୍ରାର ଅର୍ପିତ ଏକାଦଶ ଦଳ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଅର୍ପିତ ଏକାଦଶ ଦଳ ସୁନ୍ଦର ଖେଳର ପ୍ରଦର୍ଶନ କରି ବିଜୟ ହାସଲ କରି ଟୁର୍ଣ୍ଣାମେଣ୍ଟରେ ଜିତ୍ ହାସଲ କରିଛି। ଏହି ଅବସରରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଖେଳାଳିମାନଙ୍କ ସହ ପରିଚୟ ପ୍ରାପ୍ତ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ପାନପୋଷ ଜିଲ୍ଲା ସମିତି ସଦସ୍ୟ ସଂଗଠନର ଅଧ୍ୟକ୍ଷ ସୋମନାଥ ରାହା, ସାମାଜିକ କର୍ମୀ ବିକ୍ରମ ସିଂହ, କପାଟମୁଣ୍ଡା ସରପଞ୍ଚ ମୋତିଲାଲ ଲାକଡ଼ା ଓ ସୁରେଶ ଏକ୍କା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଟୁର୍ଣ୍ଣାମେଣ୍ଟକୁ ସମ୍ବୋଧନ କରି କ୍ରୀଡ଼ାକୁ ଯୁବମାନଙ୍କ ସର୍ବାଙ୍ଗୀନ ବିକାଶର ଏକ ସଶକ୍ତ ମାଧ୍ୟମ ବୋଲି କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଭାଗ ନେଇଥିଲେ। ଫାଇନାଲ ମୁକାବିଲା ପରେ ଅତିଥିମାନଙ୍କ ଦ୍ୱାରା ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନରେ ଏସ୍କେ ତୌଫିକ, ଗୌରବ ତାନ୍ତି, ଏସ୍କେ ତୌକିର, ରଚିତ କୁମାର, ଏସ୍କେ ନାଜିର, ଯଶ ଚୌଧୁରୀ, ଗୋଲୁ ଚୌଧୁରୀ, ପ୍ରଥମ ସିଂହ, ସୌରଭ କୁଣ୍ଡୁ, ରାକେଶ ଯାଦବ, ମୁକେଶ ସାହୁ, ସୁରଜ ସାହୁ, କୁଣାଲ ମଜୁମଦାର, ସୁଜଲ ପ୍ରସାଦ ସହ ଅନ୍ୟାନ୍ୟ ସହଯୋଗୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।